ହାତୀ ନିଜେ ଆକ୍ରମଣ କରି ମାରିନାହିଁ, ବରଂ ତା ସାମ୍ନାକୁ ଲୋକ ଆସିଯିବାରୁ ଦଳି ମାରିଦେଇଛି। କିଛି ଏଭଳି ତଥ୍ୟ ବର୍ତ୍ତମାନ ସମୟରେ ରଖିଛନ୍ତି ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟ। ହାତୀ ନିଜ ପଟୁ ଆକ୍ରମଣ କରି ମାରିନାହିଁ, ଲୋକେ ଅକସ୍ମାତ ତା ସାମ୍ନାକୁ ପଳାଇ ଆସିଲେ, ସେଥିପାଇଁ ମୃତ୍ୟୁ ହୋଇଛି। ତେବେ ବିଭାଗୀୟ ଅଫିସର ବାରମ୍ବାର ମନା କରିବା ପରେ ବି ଲୋକେ ତା ସାମ୍ନାକୁ ଆସିବାରୁ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଏମିତି ନାହିଁ ଯେ ସେ ଲୋକଙ୍କୁ ମାରିବାକୁ ଯାଉଥିଲା, ଲୋକେ ତା ଯିବା ବାଟରେ ତାକୁ ଘେରି ଯାଉଛନ୍ତି ବା ତାର ପାଖକୁ ପଳାଇ ଆସୁଥିବାରୁ ସେ ଉତ୍କ୍ଷିପ୍ତ ହୋଇ ସେମାନଙ୍କୁ ଦଳି ମାରୁଛି। ଭବିଷ୍ୟତରେ ସେ ପୁଣି ଥରେ ବାହାରକୁ ନ ଆସିବ ସେ କଥା କେହି କହିପାରିବେ ନାହିଁ। ଏଥିପାଇଁ କିଛି ସ୍ଥାୟୀ ସମାଧାନ ନାହିଁ। ଯେଉଁ ବନ୍ୟଜନ୍ତୁ ବାହାରେ ବୁଲୁଛନ୍ତି ସେମାନଙ୍କ ଯିବା ଆସିବା ନେଇ କିଛି କହିହେବ ନାହିଁ। ହାତୀଟି ଚନ୍ଦକାରୁ ଆସିଥିଲା, ଏବେ ସେ ସେଠାକୁ ଫେରିଯାଇଛି ଏବଂ ଜାଗା ସହିତ ସେ ଅଭ୍ୟସ୍ତ। ଆମ ଅଫିସର ତା ଉପରେ ନଜର ରଖିଛନ୍ତି। କିଛି ଏଭଳି ତଥ୍ୟ ରଖିଛନ୍ତି ହରିଶଙ୍କର ଉପାଧ୍ୟାୟ। ପିସିସିଏଫ୍ ଙ୍କର ଏଭଳି ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ପିସିସିଏଫ୍ ହରିଶଙ୍କର ଉପାଧ୍ୟାୟଙ୍କ ସୂଚନା, ହାତୀ ନିଜ ପଟୁ ଆକ୍ରମଣ କରି ମଣିଷ ମାରିନାହିଁ, ଲୋକେ ଅକସ୍ମାତ ତା ସାମ୍ନାକୁ ପଳାଇ ଆସିବାରୁ ତାଙ୍କର ମୃତ୍ୟୁ ହୋଇଛି। ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ପିସିସିଏଫ୍ଙ୍କର ଏଭଳି ବୟାନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ହାତୀ ନିଜ ଆଡୁ ମାରିନାହିଁ, ବରଂ ତା ସାମ୍ନାକୁ ବା ତାକୁ ଘେରି ଯାଉଥିବାରୁ ଲୋକମାନଙ୍କ ଉପରେ ସେ ଆକ୍ରମଣ କରିଛି।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବେ ଗୋଟେ ପ୍ରକାର ଦାୟିତ୍ୱହୀନ ମନ୍ତବ୍ୟ ଦେଇଛନ୍ତି ପିସିସିଏଫ ହରିଶଙ୍କର ଉପାଧ୍ୟାୟ। ଯୋଉଭଳି ଭାବରେ ସେ କହିଛନ୍ତି କି ହାତୀର କୌଣସି ଦୋଷ ନାହିଁ, ଯୋଉ ଚନ୍ଦକାରୁ ବାହାରି ଆସିଥିଲା ହାତୀ ଏବଂ ପିପିଲି ଅଞ୍ଚଳ ଯାକେ ଯାଇଥିଲା, ସେଇ ହାତୀର କୌଣସି ଦୋଷ ନାହିଁ। କାରଣ ସେ ତାଙ୍କର କହିବା ଅନୁଯାୟୀ ଲୋକମାନେ ତାକୁ ଘେରି ଯାଇଥିଲେ ଏବଂ ଲୋକମାନେ ଅଫିସର ବା ତାଙ୍କର ଯୋଉ ଡିପାର୍ଟମେଣ୍ଟର ଅଫିସର ମାନେ ଅଛନ୍ତି, ଅଫିସରଙ୍କ ବାରଣ ସତ୍ତ୍ୱେ ସେମାନେ ଲୋକମାନେ ତା ଆଗକୁ ଯାଇଥିବାରୁ ହାତୀ ତାଙ୍କୁ ମାରି ଦେଇଥିଲା। ତାର କିଛି ମାରିବାର କୌଣସି ପ୍ରକାର ଗୋଟେ ପ୍ରକାର ଲକ୍ଷ୍ୟ ନଥିଲା। ତେଣୁ ନିଶ୍ଚିତ ଭାବେ ଗୋଟେ ପ୍ରକାର କେୟାରଲେସ୍ ଆନ୍ସର ଦେଇଛନ୍ତି ଅବଶ୍ୟ, କିନ୍ତୁ ଦେଖିବାକୁ ଗଲେ ସେ ହାତୀ ଯେହେତୁ ବର୍ତ୍ତମାନ ଚନ୍ଦକା ଜଙ୍ଗଲରେ ଛଡା ଯାଇଛି, ଯୋଉ ପିସିସିଏଫ ସେ ନେଇ ମଧ୍ୟ ବକ୍ତବ୍ୟ ରଖିଛନ୍ତି। ଗତକାଲି ରାତିରେ ଛଡା ଯାଇଛି ଏବଂ ସେ ହାତୀ ବର୍ତ୍ତମାନ ହାତୀ ଉପରେ ଗତିବିଧି ଉପରେ ମଧ୍ୟ ତାଙ୍କ ଅଫିସର ମାନେ ଲକ୍ଷ୍ୟ ରଖୁଛନ୍ତି। ଏବଂ ଆହୁରି ଗୋଟେ କଥା ମଧ୍ୟ କହିଛନ୍ତି ପିସିସିଏଫ, ଯୋଉଭଳି ଭାବରେ କି ହାତୀର ଯୋଉ ରହିଛି ଆଉ ଥରେ ହାତୀ କେମିତି ଆସିପାରିବନି, ଯୋଉଭଳି ଭାବେ
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।